ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆପଣ ପୂର୍ବ ଭିଡ଼ିଓରେ ଜାଣିଥିବେ ଯେ ମୁଁ ମୁମ୍ବାଇ ଆସିଛି। ତ ଆଜି ଆମେ ଯାଉଛୁ ମୁମ୍ବାଇରୁ ଶିରିଡ଼ି। ତ ତା ସହିତ ଆମେ ଯାଉଛୁ ବନ୍ଦେ ଭାରତ ଏକ୍ସପ୍ରେସରେ। ତ ସେଇଥିପାଇଁ ମୁଁ ଆପଣଙ୍କୁ ଟିକେ ଭାବିଲି ଟିକେ ଦେଖେଇଦେବି କେମିତି କ'ଣ ଅଛି ବନ୍ଦେ ଭାରତର। ତ ତା ପାଇଁ ସ୍ପେଶାଲ୍ ଭିଡ଼ିଓ ମୁଁ ନେଇକି ଆସିଛି। ଆଉ ଇଏ ହେଉଛି ଦେଖନ୍ତୁ, ତାର ଏଣ୍ଟ୍ରି ଗେଟ୍ ଅଛି। ତ ଆପେ ଆପେ ଖୋଲିଯିବ, ସେନ୍ସରରେ ଖୋଲିଯିବ, ଆପଣଙ୍କୁ ସୁଇଚ୍ ଅନ୍ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ସେନ୍ସର ଆପେ ଆପେ ହିଁ ଖୋଲିଗଲା ଗେଟ୍। ତ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ତ ମୋତେ ବି ବହୁତ ବଢ଼ିଆ ଲାଗୁଛି ଟ୍ରେନ୍, ଖାସ୍ କରିକି ନର୍ମାଲ୍ ଏମିତି। ଆଉ ଦେଖନ୍ତୁ, ଉପରେ ସବୁ ରଖିବା ପାଇଁ ଅଛି, ଲଗେଜ୍ ଫଗେଜ୍ ଆପଣ ରଖିପାରିବେ, ବହୁତ ଜାଗା ସ୍ପେସ୍ ବି ଅଛି। ଆଉ ତା ସହିତ ମାନେ 3 ଟିକିଆ ବାଲା ସିଟ୍ ବି ଅଛି ଆଉ 2 ଟିକିଆ ବାଲା, ଏମିତି ମାନେ 2ଟା ବାଲା ବି ସିଟ୍ ଅଛି। ତ ଆମର ଫାଷ୍ଟ 2 ଟିକିଆ ବାଲା ସିଟ୍ ଥିଲା, ଆମେ ପରେ ଚେଞ୍ଜ କରିଦେଲୁ। ମାନେ ସମସ୍ତେ ଆମେ ବହୁତ ସାରା ଲୋକ ଥିଲୁ, ତ ସେଥିପାଇଁ ଟିକେ ଫ୍ୟାମିଲି ଅଲଗା ଅଲଗା ଫ୍ୟାମିଲି ସବୁ ଏପଟ ଏପଟ ହେଇଯାଇଥିଲେ। ତ ସେଥିପାଇଁ ଆମେ ପରେ ତାପରେ ଚେଞ୍ଜ କରୁଛୁ। ତ ଫାଷ୍ଟ ବ୍ରେକଫାଷ୍ଟ ପରେ ହିଁ ଆମେ ଚେଞ୍ଜ କରୁଛୁ, ନହେଲେ ଆପଣଙ୍କୁ ଟିକେ ବ୍ରେକଫାଷ୍ଟ ଟାଇମ୍ରେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଯେତେବେଳେ ବି ସିଟ୍ ଚେଞ୍ଜ କରିବେ, ତ ବ୍ରେକଫାଷ୍ଟ କରିସାରିଲା ପରେ ଆପଣ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ତ ଫାଷ୍ଟ ଆମେ ଏବେ ଆମର ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି। ଯେତେବେଳେ ଟ୍ରେନ୍ ଷ୍ଟାର୍ଟ ହେଇଗଲା, ତ ସାଙ୍ଗେ ସାଙ୍ଗେ ସେ ଆମକୁ ନ୍ୟୁଜ୍ ପେପର୍ ଦେଲେ, ତା ସହିତ ୱାଟର୍ ବୋଟଲ୍ ଦେଲେ। ତାପରେ ଏମିତି ଆମେ ସମୟ ଟିକେ ଦେଖୁଥିଲୁ, ତ ବାହାରକୁ ଦେଖିଲା ପରେ ସାଙ୍ଗେ ସାଙ୍ଗେ ସେ ପୁଣି ଆମ ମାନେ ଏମିତି ବିସ୍କିଟ୍ ଆଉ ତାପରେ କଫି କିମ୍ବା ଚା, ଆପଣ ଯାହା ପସନ୍ଦ, ତ ସେଇ ଅନୁଯାୟୀ ସେ ଆମକୁ ଦେଲେ। ତ ଦେଖନ୍ତୁ, ଏଠି ଚା ଅଛି, ମାନେ ତା ସହିତ ପ୍ୟାକେଟ୍ରେ। ତ ସେଇ ଚାରେ ସେ ଗରମ ପାଣି ଦେବେ, ଆମେ ସେଇ ଅନୁଯାୟୀ ଚା ବନେଇବା, ଯେମିତି ନର୍ମାଲି ବନାଯାଏ ରାଜଧାନୀ ଏକ୍ସପ୍ରେସରେ ଆପଣ ବସିତେ ଜାଣିଥିବେ, ତ ସେମିତି ଟାଇପ୍ର। ତ ତା ପୂର୍ବରୁ ଚାଲନ୍ତୁ, ଫାଷ୍ଟ ମୁଁ ଭାବିଲି ଆଗ ଆପଣଙ୍କୁ ୱାସରୁମ୍ ବି ଦେଖେଇ ଦେଇଥିବି, କାହିଁକିନା ଏବେ କ୍ଲିନ୍ ବି ଥିବ, ତ ସେଥିପାଇଁ ଦେଖେଇଦେବି ମୁଁ ଭାବିଲି। ତ ସେଥିପାଇଁ ଚାଲନ୍ତୁ ଆମେ ଦେଖିବା। ତ ଫାଷ୍ଟ ଏଇଠି 2ଟା ୱାସରୁମ୍ ଅଛି, ଇଣ୍ଡିଆନ୍ ୱାସରୁମ୍ ମାନେ ଇଣ୍ଡିଆନ୍ ବାଲା ଟଏଲେଟ୍ ବି ଅଛି, ଆଉ ତା ସହିତ ଆମେରିକାନ୍ ଟଏଲେଟ୍ ବି ଅଛି, ଦୁଇଟାକ ଅଛି। ଆଉ ଦେଖନ୍ତୁ, ତା ସହିତ ଇଏ ହେଉଛି ମାନେ ହ୍ୟାଣ୍ଡ ୱାଶ୍ ଅଛି, ଆଉ ତା ସହିତ ଆପଣଙ୍କ ହ୍ୟାଣ୍ଡ ଡ୍ରାୟର୍ କରିବା ପାଇଁ, ମାନେ ଓଦା ହେଇଗଲେ ଶୁଖିବା ପାଇଁ ଯେମିତି। ଆଉ ମୋତେ ସେଇଟା ଯେଉଁ ଜାଗାରେ ଥାଏ ମୋତେ ବହୁତ ଭଲ ଲାଗେ, ମୁଁ ବାରମ୍ବାର ତାକୁ କିଛିଟାରେ ବି ସେମିତି ବାସ୍ ଅନ୍ କରିଦିଏ। ଆଉ ତା ସହିତ ଦେଖନ୍ତୁ, ଗ୍ରୀନ୍ କଲର୍ ଯିଏ ଅଛି, ଅଟୋମେଟିକ୍ ଫ୍ଲସ୍ ସେସବୁ ଜିନିଷ ବି ଅଛି। ତ ବହୁତ ସୁନ୍ଦର ମାନେ ବି ଅଛି, ଡଷ୍ଟବିନ୍ ବି ଅଛି, ମାନେ ବହୁତ ହାଇଜେନିକ୍ ଥିଲା, ବହୁତ ମାନେ ବହୁତ ଭଲ ପୁରା ମାନେ ଥିଲା। ବହୁତ ଭଲ ଲାଗିଲା ମାନେ ଦେଖିକି, ମାନେ ଏତେ କ୍ଲିନ୍ ବି ଅଛି। ତା ସହିତ ଚାଲନ୍ତୁ ଆମେ ଦେଖେଇଦେବି ଆପଣଙ୍କୁ ଆମେରିକାନ୍ ଟଏଲେଟ୍ କେମିତି କ'ଣ କେମିତି। ତ ୟା ସହିତ ଦେଖନ୍ତୁ, ଏଠି ଫାର୍ଷ୍ଟ ଏଡ଼୍ କିଟ୍ ବି ଅଛି, ଆପଣଙ୍କ ମାନେ ବାଇଚାନ୍ସ କ'ଣ ହେଲା ଏମର୍ଜେନ୍ସି ଟାଇମ୍ରେ। ଆଉ ଏଇଟା ଅଛି ଏମର୍ଜେନ୍ସି ପୁସ୍ କରିକି ଆଉ ବଟନ୍ ଅଛି, ଆପଣ ଚାହିଁଲେ ସେଥିରେ କଥା ହେଇପାରିବେ କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ। ଆଉ ଦେଖନ୍ତୁ, ଇଏ ହେଉଛି ଆମେରିକାନ୍ ଟଏଲେଟ୍ର ୱାସରୁମ୍। ତ ଫାର୍ଷ୍ଟ ଆଗ ଆମେ ଚାଲନ୍ତୁ ଲକ୍ ପକାଇଦେବା। ତ ମୁଁ ଫାର୍ଷ୍ଟ ଲକ୍ ପକାଇ ଦେଇକି, କାହିଁକିନା କିଏ ନହେଲେ ଏଣ୍ଟର ବି କରିଦେବ। ତ ଇଏ ଦେଖନ୍ତୁ, ଇଏ ଅଛି ହ୍ୟାଣ୍ଡ ୱାଶ୍ ଅଛି। ତ ତାକୁ ଆମେ ନର୍ମାଲି ଏମିତି ହ୍ୟାଣ୍ଡ ଏମିତି ଆଣିକି ତାପରେ ହ୍ୟାଣ୍ଡ ୱାଶ୍ କରିଦେବା। ଆଉ ତାପରେ ମାନେ ଦେଖନ୍ତୁ, ଏହାର ମିରର୍ ନା ବହୁତ ଭଲ, ମାନେ ବହୁତ ବଡ଼ ସାଇଜ୍ ବି ଅଛି, ତ ପୁରା ମାନେ ବହୁତ ଭଲସେ ଦେଖାହେଉଛି ବି। ତ ବହୁତ ଭଲ ଲାଗୁଥିଲା ମୋତେ ୱାସରୁମ୍, ମାନେ ବହୁତ ସୁନ୍ଦର ବି ହେଇଛି। ତ ତା ସହିତ ଆପଣ ନର୍ମାଲି ଯେମିତି ଫ୍ଲସ୍ ଏମିତି ମାରିବ, ସେଇ ଅନୁଯାୟୀ ଗ୍ରୀନ୍ କଲର୍ ଲାଇଟ୍ ଅଛି। ଆଉ ସେଇଟା ଟିକେ ଡିଫରେଣ୍ଟ ଟିକେ ଅଛି, ମାନେ ଆପଣ ଦୁଇଥର ତିନିଥର ଟିକେ ସୁଇଚ୍ ବଟନ୍ ମାରିବାକୁ ପଡ଼ିବ। ତା ପ୍ରୋସେସ୍ ଯେମିତି ଅଛି ସେଇ ଅନୁଯାୟୀ ସେ ହେବ, ଭାକ୍ୟୁମ୍ ଟାଇପ୍ର ଯେମିତି ପ୍ଲେନ୍ ରହେ ସେମିତି ଟାଇପ୍ର ହିଁ ଅଛି। ତ ବହୁତ ଭଲ ମାନେ ତା'ର ଅଛି। ଆଉ ତ ମୁଁ ଏଇଠି ବସ୍ ଆପଣଙ୍କୁ ଦେଖେଇଦେଲି, ତାପରେ ମୁଁ ପଳେଇ ଆସିଲି, କାହିଁକିନା ସେଇ ଚା ଦେବାର ଥିଲା, ତ ସେଥିପାଇଁ ମୁଁ ବନେଇଦେବି ବୋଲି। ତ ନର୍ମାଲି ଆସିଗଲା, ଏବେ ହଟ୍ ୱାଟର୍ ଆସିଗଲା। ମୁଁ ନର୍ମାଲି ସିମ୍ପଲି ମାନେ ପ୍ୟାକେଟ୍ ଯେମିତି ଚା ବନାନ୍ତି ସେମିତି ବନେଇଦେବି। ଆଉ ଚାର ଟେଷ୍ଟ ବି କେମିତି ଥିଲା ମାନେ ମୁଁ ଦେଖେଇବି ପତେ କ'ଣ କହୁଛନ୍ତି, କାହିଁକିନା ମୋତେ ନର୍ମାଲ୍ ଟେଷ୍ଟ ଭଲ ଲାଗିଥିଲା। ମାନେ ସବୁ ସାରା ମସଲା ପଡ଼ିଥିଲା ଏଇଥିରେ, ଯେମିତି ଗୋଲମରିଚ ହେଇଗଲା, ମାନେ ପୁରା ମସଲା ଚା ଯେମିତି ନା ପୁରା ସେମିତି ଟାଇପ୍ର। ତ ଟିକେ ମାନେ ଷ୍ଟ୍ରଙ୍ଗ ଥିଲା ମାନେ ମସଲା ଚା, ଆଉ ତା ସହିତ ବିସ୍କିଟ୍ ବି ଥିଲା। ତ ଏମିତି ଥିଲା। ତ ମୁଁ ତାପରେ ଏମିତି ଚାକୁ ବନେଇଦେଲି, ତାପରେ ପତିଦେବଙ୍କୁ ଦେଲି ପିଇବା ପାଇଁ। ତାଙ୍କର ରିଆକ୍ସନ୍ ଦେଖନ୍ତୁ କେମିତି। ତ ସେ କହିଲେ ନାଇଁ, ବହୁତ ଭଲ ହେଇଛି ଚା। ଆଉ ତା ସହିତ ଆମେ ଏଇଠି ପାଖରେ ଜଣେ ଥିଲେ, ତ ସେ ଅଙ୍କଲକୁ ଆମେ ତାଙ୍କୁ ପଚାରିଲେ ଯେ ନାଇଁ କେମିତି ଅଛି, କାହିଁକିନା ସେ ଚା ପିଇବାର ଏକ୍ସପର୍ଟ। ତ ତାଙ୍କୁ ପଚାରିଲେ କେମିତି ଅଛି ଚା, ତ ସେ କହିଲେ ନାଇଁ, ବହୁତ ଭଲ ବି ଅଛି। ତାପରେ ଆମର ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ଆସିଗଲା, ମାନେ ଅଳ୍ପ ଟାଇମ୍ ଭିତରେ, ମାନେ ସକାଳ ବି ହେଇନି ତ ସାଙ୍ଗେ ସାଙ୍ଗେ ଆମର ବ୍ରେକଫାଷ୍ଟ ବି ରେଡ଼ି ହେଇଗଲା, ତାଙ୍କର ଆଣି ସାରିଲେଣି। ମାନେ ଆମେ ଟ୍ରେନ୍ରେ ଜଷ୍ଟ ବସିବା ପରେ ଆଗ ଚା ପିଇ ସାରିଲେ, ତାପରେ ସାଙ୍ଗେ ସାଙ୍ଗେ ଏମିତି ଆସି ଆଣି ପକେଇଲେ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟଟା ନର୍ମାଲି ଥିଲା ଏଇ ଛୋଟ ପାଉଚରେ, ଏଥିରେ ଥିଲା ଗୋଟେ ତରକାରୀ ଟାଇପ୍ର ଥିଲା। ଇଏ ମାନେ ସେ ବୁଟ ବା ଛୋଲେର ଯେଉଁ ତରକାରୀ ଥାଏ, ସେଇ ତରକାରୀ, ଆଳୁ ଛୋଲେର ତରକାରୀ ଥିଲା। ତ ସେଇଟା ଟେଷ୍ଟ ବି ବହୁତ ଭଲ ଥିଲା, ମାନେ ଏମିତି ନାହିଁ ଟ୍ରେନ୍ରେ ଯେମିତି ଖାଇବା ନଥାଏ ଭଲ ନଥାଏ ସେମିତି ଟାଇପ୍ର ନାହିଁ। ଆଉ ତା ସହିତ ଉପମା ଥିଲା, ପ୍ଲେନ୍ ଉପମା ଥିଲା। ଆଉ ସ୍ୱସ୍ତିକୁ ବହୁତ ପସନ୍ଦ ଆସିଲା ସେ ଉପମା, ତ ମୁଁ ସ୍ୱସ୍ତିକୁ ହିଁ ଦେଇଥିଲି। ଆଉ ତା ସହିତ ଇଏ କପ୍ କେକ୍ ଥିଲା, ଆଉ ତା ସହିତ ଥିଲା ଥେପଲା। ଗୁଜୁରାଟରେ ଆପଣ ଯେଉଁ ନର୍ମାଲି ଥେପଲା ଖାଆନ୍ତି ନା, ସେଇ ଥେପଲା ଥିଲା। ଆଉ ଥେପଲାର କ୍ୱାଣ୍ଟିଟି ବି ଭଲ ଥିଲା, ତିନିରୁ ଚାରିଟା ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଥେପଲା ଟ୍ରାଏ କରିଥିଲି ଆଉ ବହୁତ ସତରେ ୟମି ଥିଲା, ମାନେ ଟେଷ୍ଟି ଥିଲା। ଆଉ ତା ସହିତ ଦହି ବି ଥିଲା। ତ ଏମିତି ଥିଲା। ତା ସହିତ ଏମିତି ଦିଆଯାଇଛି ଟେଷ୍ଟ ପାଇଁ ଆପଣ ସଲ୍ଟ ଦେଇଛନ୍ତି ଆଉ ହ୍ୟାଣ୍ଡ ସାନିଟାଇଜର୍ କରିବା ପାଇଁ ଦେଇଥିଲେ। ତ ସେ ମୁଁ ତ ହ୍ୟାଣ୍ଡ ୱାଶ୍ କରିକି ହିଁ ଆସିଥିଲି, ତ ମୋ ସାନିଟାଇଜର୍ କିଛି ଦରକାର ନାହିଁ। ତାପରେ ଇଏ ସେ ଥିଲା, ଏଇଠି ଟିସୁ ପେପର୍ ଥିଲା, ତା ସହିତ ଗୋଟେ ସ୍ପୁନ୍ ଥିଲା।
ତ ଆପଣ ନର୍ମାଲ୍ ଯେମିତି ଖାଇପାରିବେ, ସେମିତି ଟାଇପ୍ର ସବୁ ଜିନିଷ ମାନେ ଥିଲା। ତ ବହୁତ ଭଲ, ମାନେ ଟେଷ୍ଟି ବି ଥିଲା। ଆକ୍ଚୁଆଲି ସବୁ ଜିନିଷ ବି ଟେଷ୍ଟ ବି ଥିଲା, ଏମିତି ନାହିଁ କି ଟେଷ୍ଟ ନାହିଁ। ମାନେ ଏମିତି ଦେଖିବା ପାଇଁ ଯେମିତି ଟେଷ୍ଟ ବି ସେମିତି ଥିଲା। ତ ଆକ୍ଚୁଆଲି ବୋଧେ ଅଲଗା ଦିନ ଅଲଗା ଅଲଗା ଭେରାଇଟି ଥିଲା। ଆଉ ଆମେ ଯେତେବେଳେ ବୁକ୍ କରିଥିଲୁ, ତ ସେଇ ଟାଇମ୍ରେ ଆମେ ଭେଜ୍ ହିଁ କରିଥିଲୁ, ନନଭେଜ୍ କରିନଥିଲୁ। ତ ସେଥିପାଇଁ ନନଭେଜ୍ର ଅଲଗା ଅପସନ୍ ବି ଥାଇପାରେ। ଆଉ ତାପରେ ଯେଉଁମାନେ ଇକୋନୋମିକ୍ କ୍ଲାସ୍ରେ, ତାଙ୍କୁ ଅଲଗା କିଛି ଖାଇବା ବି ଦିଆଯାଉଥିବ, ଏମିତି ଟାଇପ୍ର ହିଁ ଅଛି। ତ ଫାଇନାଲି ତାପରେ ସ୍ୱସ୍ତିକ ଆସିଲେ, ତାକୁ ଟିକେ ଦେଖିବା ପାଇଁ। ପଦେ ଟିକେ ଦେଖନ୍ତୁ, ଲାଇଟ୍ କେମିତି ଅନ୍ କରନ୍ତି ବା ସୁଇଚ୍ ତା ଉପରେ ଅଛି। ତ ଆପଣ ସୁଇଚ୍ ଅନ୍ କରିଦେଲେ ଲାଇଟ୍ ବି ଲାଗିବ। ତ ଏମିତି ଟାଇପ୍ର ସେ ଦେଖିକି ବହୁତ ଖୁସି ହେଇଗଲା। ତାପରେ ମାନେ ଆମେ ଖାଇବା କମ୍ପ୍ଲିଟ୍ ନ ହେଇନି, ପୁଣି ଥରେ ସେ ଚା ନେଇକି ଆସିଲା। ଆଉ ଏଥର ଚାଟା ଟିକେ ମାନେ ଘରୋଇ ଚା ପରିକା, ମାନେ ସେ ନିଜେ ବନେଇଥିଲେ। ତ ସେଥିପାଇଁ ମାନେ ପାଉଡ଼ର ଚା ଆଉ ଘର ଚା ଭିତରେ ଫରକ ଅଛି ନା, ଡିଫରେଣ୍ଟ ଅଛି, ତ ସେମିତି ଟାଇପ୍ର। ଆଉ ଆମେ ଏବେ ପହଞ୍ଚି ଗଲୁଣି, ମାନେ ଆମେ ଶିରିଡ଼ି ଯିବାର ଅଛି ଯେହେତୁ ନାସିକ ଦେଇକି ଯିବ। ଆଉ ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଅଛି। ମାନେ ଭ୍ୟୁ ତ ଆପଣଙ୍କୁ ସବୁବେଳେ ମାନେ ଏତେ ସୁନ୍ଦର ଭ୍ୟୁ ତ ଦେଖିକି ହିଁ ମାନେ ଲାଗୁଛି। ତାପରେ ଫାଇନାଲି ଆମେ ଯେତେବେଳେ ବ୍ରେକଫାଷ୍ଟ କରିସାରିଲୁ, ତାପରେ ଆମେ ସିଟ୍ ବି ଚେଞ୍ଜ କରିଦେଲୁ। ଆଉ ଦେଖନ୍ତୁ କ୍ଲିନିଂ ଚାଲିଛି, ମାନେ ଆମେ ଆସିବା ଭିତରେ ହିଁ କ୍ଲିନିଂ ତାଙ୍କର ଷ୍ଟାର୍ଟ ହେଇଗଲା। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଇକୋନୋମିକ୍ କ୍ଲାସ୍ରେ। ଆଉ ନର୍ମାଲି ଟ୍ରେନ୍ ଇକୋନୋମିକ୍ କ୍ଲାସ୍ରେ କ'ଣ ହୁଏ? ଇକୋନୋମିକ୍ କ୍ଲାସ୍ ଟିକେ ଡାଉନ୍ ଥାଏ, କିନ୍ତୁ ବନ୍ଦେ ଭାରତ ଇକୋନୋମିକ୍ କ୍ଲାସ୍ ହେଉଛି ସବୁଠୁ ହାଇ ଲେଭେଲ୍। ମାନେ ଯେମିତି କ୍ଲାସ୍ ଗୁଡ଼ାକ ଯେମିତି ଫାର୍ଷ୍ଟ ଏସି, ସେକେଣ୍ଡ ଏସି ପରିକା ଇକୋନୋମିକ୍ କ୍ଲାସ୍ ଟିକେ ଭଲ। ତ ଦେଖନ୍ତୁ, ତାର ସିଟ୍ ହେଉଛି ଏମିତି, ତାର ମୁଭମେଣ୍ଟ କରିବ। ଦେଖନ୍ତୁ, ବ୍ଲାକ୍ କଲର୍ ଦେଖାଯାଉଛି, ସେଇଥିରେ ଆପଣ ପାଦ ରଖିପାରିବେ, ମାନେ ପଛ ପାଖର ଲୋକ ଯିଏ। ତ ମାନେ ବହୁତ କମ୍ଫର୍ଟେବଲି, ମାନେ ସେଇଟା ମୋ କେହି ଲୋକ ନଥିଲେ, ତ ସେଇଟା ମୁଁ ଭାବିଲି ଟିକେ ଦେଖେଇ ଦେବା ପାଇଁ। ତ ଦେଖନ୍ତୁ ଏମିତି। ତାପରେ ପତିଦେବ ଏବେ ବସିବେ, ମାନେ ଏମିତି ଜଷ୍ଟ ସିଟ୍ ପାଖରେ ହିଁ ଅଛି, ତାର ମୁଭମେଣ୍ଟ କର, ତା 180 ଡିଗ୍ରୀ ସେ ମୁଭମେଣ୍ଟ କରୁଛି, 360 ନାହିଁ, 180 ଡିଗ୍ରୀ ମୁଭମେଣ୍ଟ କରିବ, ମାନେ ୱିଣ୍ଡୋ ପାଖକୁ ମୁଭମେଣ୍ଟ କରିବ। ତ ବହୁତ ସୁନ୍ଦର, ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଆସୁଥିଲା। ତ ଆକ୍ଚୁଆଲି ଲୋକ ବି କେହି ନଥିଲେ, ତ ସେଥିପାଇଁ ମୁଁ ଭାବିଲି ଟିକେ ସେଇ ଟାଇମ୍ରେ ଟିକେ ମୁଁ ଆପଣଙ୍କୁ ଟିକେ ଦେଖେଇଦେବି ବୋଲି। ଆଉ ଦେଖନ୍ତୁ ଏତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ଆଉ ନାସିକରେ ଯେହେତୁ ଅଛି, ବହୁତ ସାରା ଗ୍ରିନରୀ ଅଛି, ମାନେ ପାହାଡ଼ ବି ଅଛି, ତା ସହିତ ମାନେ ମାଉଣ୍ଟେନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯେମିତି କୁଆଡ଼େ ଫରେନ୍ ଆସିଲା ପରିକା ଫିଲ୍ ଆସୁଥିଲା ମୋତେ ଆକ୍ଚୁଆଲି। ଆଉ ତା ସହିତ ମାନେ ବହୁତ ସାରା ମାନେ ବହୁତ ଭଲ ଭଲ ଜିନିଷ ବି ଦେଖିବାକୁ ମିଳିଲା। ଆଉ ଫାଇନାଲି ଆମେ ବନ୍ଦେ ଭାରତ ଟ୍ରେନ୍ରୁ ଏବେ ଓହ୍ଲେଇ ପଡ଼ିଲୁ। ଟାଇମ୍ ଆମର ହେଇଗଲା ମାନେ 6, ମାନେ 5:30ରୁ ଆମେ 11ଟା ଭିତରେ ପହଞ୍ଚିଗଲୁ, 11ଟା 11:30 ଭିତରେ ଫାଇନାଲ୍ ଶିରିଡ଼ିରେ ପହଞ୍ଚିଗଲୁ। ମାନେ ଏ ଥିଲା ଆଜିର ଦିନର ବନ୍ଦେ ଭାରତ ଏକ୍ସପ୍ରେସ୍ର ଏକ୍ସପିରିଏନ୍ସ। ତ ବହୁତ ମୋତେ ବଢ଼ିଆ ଲାଗିଲା। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ପୁଣି ଗୋଟେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.